ଖରାର ନା ମୌସୁମୀ। 4 ଦିନ ହେଲାଣି 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର, ଜଳିଗଲାଣି ତଳି, ଜମି ଫାଟି ଆଁ। କୃଷି କ୍ଷେତ୍ର ପାଇଁ ସଙ୍କଟ ଆଶଙ୍କା। କାଳିଜାଇ ଟ୍ରାଜେଡି ପରେ ଆକ୍ସନ ମୋଡରେ ଖୋର୍ଦ୍ଧା ପ୍ରଶାସନ। ଚିଲିକାରେ ବନ୍ଦ ହେଲା ଡଙ୍ଗା ଚଳାଚଳ। ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ଉଚ୍ଚସ୍ତରୀୟ କମିଟି। ଅଘଟଣର ତଦନ୍ତ ପାଇଁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଜି ଲାଗିଛି ଚାରି ପଞ୍ଚାୟତବାସୀଙ୍କ ଜୀବନ। ମାଲକାନଗିରି କୋରକୋଣ୍ଡାରେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଅସହାୟ ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏପ୍ରିଲରେ ଆସିଥିଲେ, 3 ମାସ ପରେ ପୁଣି ଆସୁଛନ୍ତି ଅମିତ ଶାହା। ବିଜେପି ଓଡ଼ିଶା କ୍ୟାମ୍ପରେ ଉତ୍ସାହ। ବୁଥ ସ୍ତରରେ ସ୍ଥିତି ନେଇ ରାଜ୍ୟ ନେତୃତ୍ୱଙ୍କ ସହିତ କରିବେ ଆଲୋଚନା। ବିଜେଡି କହିଲା ପଡ଼ିବନି ପ୍ରଭାବ। କୋରାପୁଟ କଂଗ୍ରେସରେ ତୀବ୍ର ହେଲା ଗୋଷ୍ଠୀ କନ୍ଦଳ। ପଦାକୁ ଆସିଲା ତାରା ସଗରିଆ କଳି। ତାରାଙ୍କ ବିନା ଜିଲ୍ଲା କାର୍ଯ୍ୟକାରିଣୀକୁ ଦିଆଗଲା ସମ୍ବର୍ଦ୍ଧନା। ବିଶାଳ ରାଲି ଏବଂ ସଭା। ପ୍ରଦୀପ କହିଲେ କଳି ସମାଧାନ ପାଇଁ ଚାଲିଛି ପ୍ରୟାସ। ପୁଣି ବିବାଦରେ ମ୍ୟୁଜିକ୍ ସେନ୍ସେସନ ସୋନା ମହାପାତ୍ର। ଜଗନ୍ନାଥ ଭଜନ ଗାୟନରେ କଦର୍ଥ କରିବା ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ସୋନାଙ୍କ ସଫେଇ, ଅଯଥାରେ ହେଉଛି ବିବାଦ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ରାତିରେ ବାହାରିବ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। 10,000 କଳାକାରଙ୍କ ନାଚ ଗୀତରେ କମ୍ପିବ ସହର। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଳମ୍ବିତ ମୌସୁମୀ ସହିତ ଗ୍ରୀଷ୍ମର ପ୍ରକୋପ। ହତାଶ ଚାଷୀକୂଳ, ଆଗେଇ ପାରୁନି ଚାଷ କାମ। ଜମି ଫାଟି ଆଁ କଲାଣି। ଗଞ୍ଜାମରେ ନଷ୍ଟ ହେବାକୁ ବସିଛି ତଳି। ନବରଙ୍ଗପୁରରେ ମୌସୁମୀକୁ ଦେଖି ଚାଷୀ ଯେଉଁ ତଳି ପକାଇଥିଲା ତାକୁ ବଞ୍ଚେଇବା ପାଇଁ ମାଇଲ ମାଇଲ ବାଟ ଚାଲି ପାଣି ଆଣି ସିଞ୍ଚୁଛନ୍ତି। ପାଣିପାଗ ବିଭାଗ କହିଛି 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ।
ମୌସୁମୀରେ ବର୍ଷା, କିନ୍ତୁ ଓଡ଼ିଶାରେ ତାର ବିପରୀତ। ଏଠି ବର୍ଷା ନୁହେଁ, ଖରାର ନାଁ ମୌସୁମୀ। ଅସମ୍ଭାଳ ତାତି। ଆକାଶରୁ ବାରିଧାରା ପରିବର୍ତ୍ତେ ବର୍ଷୁଛି ଅଗ୍ନି। ସକାଳୁ ପ୍ରବଳ ଗୁଳୁଗୁଳି, 8ଟା ପରେ ଅସମ୍ଭାଳ ହେଉଛି ସ୍ଥିତି। ଅପରାହ୍ନ 4ଟା ଯାଏଁ ଗ୍ରୀଷ୍ମ ଲହରୀରେ ପୋଡ଼ିଯାଉଛି ପଥଚାରୀଙ୍କ ମୁହଁ ଓ ଦେହ। ବିଗତ 4 ଦିନ ହେଲା ଅଧା ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀରେ ସବୁ ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ପାରଦ ଟପିଛି 42 ଡିଗ୍ରୀ, ସ୍ୱାଭାବିକ ତାପମାତ୍ରାଠାରୁ ପ୍ରାୟ 8 ଡିଗ୍ରୀ ଉପରେ। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଗରମ ହାୱା, ଯାହା ପରିବେଶକୁ କରୁଛି ଅଧିକ ଉତ୍ତପ୍ତ। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଜାରି ରହିବ ହିଟ୍ ୱେଭ୍। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ରହିବ ପ୍ରକୋପ। ତାଛଡ଼ା 5 ଦିନ ଯାଏଁ ମୌସୁମୀ ବର୍ଷାର ସମ୍ଭାବନା ନାହିଁ।
ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ଅଲ୍ ଓଡ଼ିଶା ଆମେ ଦେଇଛୁ। ପ୍ରାୟ ଜାଗାରେ କୋଷ୍ଟାଲରେ ବେଶୀ ଟେମ୍ପରେଚର ବଢ଼ୁଛି, ନର୍ମାଲଠୁ ଅଧିକା ରହୁଛି, କିନ୍ତୁ ଇଣ୍ଟେରିୟର ଟିକେ କମ୍ ରହୁଛି, କିନ୍ତୁ ତଥାପି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ପଶ୍ଚିମରୁ ପବନଟା ବହୁଛି ଏବଂ ଡ୍ରାଏ ଏବଂ ହିଟ୍ ୱେଭ୍ଟା, ହିଟ୍ ଏୟାରଟା ଆସୁଛି।
ଅତ୍ୟଧିକ ଖରା, ବହୁତ ଖରା ହେଉଛି। ଆଉ ଘରୁ ବାହାରି ହେଉନାହିଁ କି ଘରେ ରହି ହେଉନାହିଁ। ଆଉ କୁଆଡ଼େ ଚାଲିଲେ କି ବୁଲିଲେ ବହୁତ ଅସୁବିଧା ହେଉଛି। ପ୍ରବଳ ଖରା ହେଉଛି, 3-4 ଦିନ ହେଲାଣି ପ୍ରବଳ।
ମୌସୁମୀର ଦେଖା ନାହିଁ, ଚାଷୀ ହତାଶ। ନିଆଁ ବର୍ଷାରେ ଜମି ଫାଟି ଆଁ କଲାଣି, ବିଳମ୍ବ ହେଉଛି ଚାଷ କାମ। ଗଞ୍ଜାମର ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଓ ପୋଲସରା ଆଦି ଅଞ୍ଚଳରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ବର୍ଷା ଆଶାରେ କିଛି ଚାଷୀ ତଳି ପକାଇଥିଲେ, ଯାହା ଏବେ ନଷ୍ଟ ହେବାକୁ ବସିଛି। ନବରଙ୍ଗପୁରରେ ମୌସୁମୀ ଆସିବ ବୋଲି ଆଗୁଆ ଅନୁମାନ କରି ବିଲରେ ତଳି ପକାଇଥିଲେ ଚାଷୀ। ହେଲେ ଏବେ କୌଣସି ଉପାୟ ନ ପାଇ ନାଳ ପୋଖରୀରୁ ପାଣି ନେଇ ତଳିରେ ସିଞ୍ଚୁଛନ୍ତି ଚାଷୀ। ଆଶା ରଖିଛନ୍ତି ସେମାନଙ୍କ ପରିଶ୍ରମ ବୃଥା ଯିବନି। ସେହିପରି ରାୟଗଡ଼ାରେ ଏଥର 55,577 ହେକ୍ଟର ଚାଷ ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ ପାଖାପାଖି 75% ଜମି ଅଣଜଳସେଚିତ ହୋଇଥିବାରୁ ଅନିଶ୍ଚିତ ବର୍ଷାକୁ ଚାହିଁ ରହିଛନ୍ତି ଚାଷୀ। ଜିଲ୍ଲା କୃଷି ନିର୍ଦ୍ଦେଶକ କହିଛନ୍ତି, ସପ୍ତାହେ ଭିତରେ ବର୍ଷା ହେଲେ ବିଶେଷ କ୍ଷତି ହେବ ନାହିଁ।
ତ ପାଣି ଟୋପେ ବର୍ଷା ନାହିଁ, ଆଉ ବର୍ଷା ନଥିବା ଯୋଗୁଁ ବୋଲି ଲୋକ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଆଉ ତଳି ତୁଳା ଯାହା ଟିକେ ଉଖୁରା ଖୁରି କରି ପକେଇଥିଲୁ, ତାହା ମଧ୍ୟ ପୋଡ଼ିଗଲା।
ବର୍ଷା ହେବ ବୋଲିକିରି ଆଜ୍ଞା ଆଗରେ ତଳି ପକାଇଦେଲୁ, ହେଲେ ଅଧା ବାହାରିଲା, ଅଧା ନାହିଁ। ଅଧା ମାଟି ଭିତରେ ସେ ଗୁଡ଼େଇ ହେଇକିନା ରହିଗଲା। ସେଇଟା ପାଇଁ ଆମେ କେତେ ଲୋକ ଭିଡ଼ିକିରି ଯେ ଆଜି ଗୋଟେ ଜଣ ଜମିରେ ପାଣି ପକାଉଛୁ ମିଶିକିନା, ଆରି ତାର ପଛେ ଆରି ଗୋଟେ ଲୋକର ଜମିରେ ସେମିତି ଆମେ ମିଳିମିଶିକିନା ଆମେ ପାଣି ପକାଉଛୁ।
ସବୁ ଆଣିକି ଘରେ ଥୋଇଛୁ, ମାସେ ହେଇଗଲାଣି ଲେଟ୍। ଜମି ଉପରେ ଲଙ୍ଗଳ ପକେଇ ପାରିନୁ। କେବେ ବର୍ଷା ହବ, କେବେ ବିହନ ବୁଣିବୁ, କେବେ ରୋଇବୁ।
ରାୟଗଡ଼ା ଜିଲ୍ଲାରେ ପ୍ରାୟ ଧାନର ତଳି ଜୁନ୍ ଶେଷ ସପ୍ତାହ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ପକାନ୍ତି। ବର୍ତ୍ତମାନ ଯଦି ଏଇ ସପ୍ତାହ ଭିତରେ ମନସୁନ୍ ଆସିଯାଉଛି, ତେବେ ଚାଷୀମାନେ ଆମର ଧାନର ତଳି ପକାଇଦେବେ ଏବଂ ଚାଷ କାମ ତାଙ୍କର ଆଗେଇ ନେବେ।
ଲଗାତାର ମରୁଡ଼ି ଓ ବନ୍ୟାର ଶିକାର ହୋଇଥିବା ଚାଷୀଙ୍କ ପାଇଁ ଏବେ ଦାଉ ସାଧିଛି ମୌସୁମୀ, ଯାହା ବୋଝ ଉପରେ ନଳିତା ବିଡ଼ା ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ଡଙ୍ଗାବୁଡ଼ି ପରେ ଡଙ୍ଗା ଚାଳକଙ୍କ ମୁଣ୍ଡରେ ଚଡ଼କ। ଉଚ୍ଚସ୍ତରୀୟ କମିଟିକୁ ଡଙ୍ଗାଗୁଡ଼ିକର ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେ ପର୍ଯ୍ୟନ୍ତ ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରଖିଛି ପ୍ରଶାସନ। ଫଳରେ ଜଳଯାତ୍ରାରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ସରିବା ପରେ ଏବଂ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କାଳିଜାଇ ଟ୍ରାଜେଡି ପରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଚିଲିକା ଭିତରେ ବନ୍ଦ କରାଯାଇଛି ସମସ୍ତ ଡଙ୍ଗା ଚଳାଚଳ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳ ପରିବହନ ବିଭାଗର ଇଞ୍ଜିନିୟର, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରୁଛି। ଜିଲ୍ଲାପାଳ କହିଛନ୍ତି, ଚିଲିକାରେ ଚାଲୁଥିବା ସମସ୍ତ ଡଙ୍ଗାର ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବ ଏହି ଟିମ୍। ପବନକୁ ପ୍ରତିହତ କରିବା ଭଳି ଡଙ୍ଗା ଚଳାଚଳ ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଚିଲିକାରେ ଡଙ୍ଗା ବୁଡ଼ିଲା, ଚିଲିକାରେ ବାଜି ରାଉତ ନୌ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ଏ ସମସ୍ତ ବିଷୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଜଳ ପରିବହନ ନିର୍ଦ୍ଦେଶକଙ୍କୁ କୁହାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ଗୋଟେ ହାଇ ଲେଭେଲ ଟିମ୍ କରିଛୁ। ସେ ହାଇ ଲେଭେଲ ଟିମ୍ରେ ଆମର ADM ରହିବେ, ତା ଦେହରେ ଆଉ ଦୁଇ ଜଣ ଇଞ୍ଜିନିୟରିଂ ଲେଭେଲ ଆମ ଇନଲ୍ୟାଣ୍ଡ ୱାଟରୱେଜ୍ର ଲୋକ ରହିବେ ଏବଂ ଆମର ଓଷ୍ଟମା କିମ୍ବା ଓଡ୍ରାଫ୍ କିମ୍ବା ଫାୟାରର ଜଣେ ଲୋକ ରହିବେ। ସେମାନେ ଏନକ୍ୱାରି କରି ଦେଖିବେ କି ସେଫ୍ଟି ମେଜର୍ସ କ'ଣ ନିଆହେଇଛି, ବୋଟ୍ ରୁଲ୍ସ ଅନୁଯାୟୀ କ'ଣ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାହେଉଛି ଏବଂ ଏଇ ଯେଉଁ ଡଙ୍ଗା ଚାଲୁଛି ସେଗୁଡ଼ା ଏତେ ବିପଦକୁ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ।
ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ ଏନକ୍ୱାରି କରିବା, କ'ଣ କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ। ବାଜି ରାଉତ ନୌ ସୁରକ୍ଷା ଯୋଜନାରେ ସବୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ସବୁ ଦିଆହେଇଛି ସବୁ ବିଭିନ୍ନ ଜାଗାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରେ କ'ଣ ତ୍ରୁଟି ହେଇଛି, କାହିଁକି ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବୟ ସେଥିରେ ନଥିଲା, ସେ ବାବଦରେ ମଧ୍ୟ ଅନୁଧ୍ୟାନ ହେବ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନିଛି ମୋଟର ବୋଟ୍ ଆସୋସିଏସନ। ଚିଲିକା ଭିତରକୁ ଯାଇନାହିଁ କୌଣସି ଯାତ୍ରୀବାହୀ ବୋଟ୍। ଫଳରେ ବନ୍ଦ ରହିଛି ବୁକିଂ କାଉଣ୍ଟର, ଖାଲି ପଡ଼ିଛି ଚିଲିକା ତଟ। ନିରାଶ ହୋଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ପର୍ଯ୍ୟଟକମାନେ କହିଛନ୍ତି, ଏ ଅଘଟଣ ପରେ ଡଙ୍ଗାଗୁଡ଼ିକୁ ନିୟମିତ ଯାଞ୍ଚ ସହିତ ଚାଳକଙ୍କୁ ପ୍ରଶିକ୍ଷଣ ଦିଆଯିବା ଜରୁରୀ।
ହଁ, ଭୟଭୀତ ତ ଆଉ ତଥାପି ଏବେ ତ ଯାହା ଆକ୍ସନ୍ ନିଆହବ, ସେଫ୍ଟି ଉପରେ ଅଧିକ ଜୋର ଦେବେ ବୋଲି ଆମେ ଭାବୁଛୁ। ତାପରେ ବେନିଫିଟ୍ ହେବ ଯେମିତି ପର୍ଯ୍ୟଟକ ମାନଙ୍କର। ଆଉ
ଡଙ୍ଗାରେ କିନ୍ତୁ ଲାଇସେନ୍ସ କରିବା ଦରକାର, ସମସ୍ତେ ରେଜିଷ୍ଟ୍ରେସନ କରି ଲାଇସେନ୍ସ କରିବା ଦରକାର, ନହେଲେ ଆଗାମୀ ଦିନରେ ବହୁତ ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ସଜାଗ ରହିବା ଉଚିତ। ଆଉ ଏବଂ ଲୋକଙ୍କ ସୁବିଧା ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ବି ଡଙ୍ଗା ଭିତରେ ରଖିବା, ଫାଷ୍ଟ ଏଡ୍ ଏବଂ ରଖିବା ଦରକାର।
ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗା ମାଲିକ ଏବଂ ଚାଳକଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ପରେ କେଉଁ କ୍ଷେତ୍ରରେ ଅବହେଳା ହୋଇଛି ତାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଚିଲିକାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ଡଙ୍ଗାବୁଡ଼ି ଟ୍ରାଜେଡିକୁ ନେଇ ପୁରା ରାଜ୍ୟରେ ହଇଚଇ। ସୁରକ୍ଷିତ ଜଳଯାତ୍ରା ସମ୍ପର୍କରେ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ସତ୍ତ୍ୱେ ରାଜ୍ୟର ଆହୁରି ଅନେକ ଦୁର୍ଗମ ଅଞ୍ଚଳରେ ବିପଜ୍ଜନକ ଭାବରେ ନଦୀ ପାର ହେଉଛନ୍ତି ଲୋକେ। ଜୀବନକୁ ପାଣି ଛଡ଼ାଇ ପ୍ରତିଦିନ ଯାଆସ କରୁଛନ୍ତି। ସେମିତି ଏକ ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲୁ ଆମେ। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକରୁ ଏକ୍ସକ୍ଲୁସିଭ ରିପୋର୍ଟ।
ପାହାଡ଼ିଆ ନଈ, ପ୍ରଖର ସୁଅ। ଯଦିଓ ନଈର ଓସାର ବେଶୀ ନୁହେଁ, କିନ୍ତୁ ଗଭୀରତା ଓ ସୁଅକୁ ଦେଖିଲେ ନଦୀ ପାର ହେବା ମୁସ୍କିଲ। ଦେଖନ୍ତୁ କିଭଳି ନଦୀ ପାର ହେଉଛନ୍ତି ଲୋକେ। ଦଦରା ଡଙ୍ଗାରେ ଏକାଥରକେ 30ରୁ ଅଧିକ ଲୋକ ଓ ଗାଡ଼ି ବୁହା ହେଉଛନ୍ତି। ଗାତ ଓ ଆହୁଲା ଯୋଗେ ସୁଅ କାଟି କାଟି ଯାଉଛି ଡଙ୍ଗା। ଟିକିଏ ଭାରସାମ୍ୟ ହରାଇଲେ ବୁଡ଼ିବା ନିଶ୍ଚିତ। ଏମିତି ସ୍ଥିତିରେ ପ୍ରତିଦିନ ନଦୀ ପାର ହେଉଛନ୍ତି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ଚାରିଖଣ୍ଡ ପଞ୍ଚାୟତବାସୀ।
କଂଗ୍ରେସ ଅମଳରୁ ମାପଚୁପ କରି କରିକିନା ଆସିଛି। ତାରପରେ ବାଜପେୟୀ ସରକାର ଥିଲା, ବାଜପେୟୀଠୁ ପୁଣି ଆଉ ଥରେ କଂଗ୍ରେସ ଆସିଥିଲା, ଏବେ ପୁଣି ଆହୁରି ବିଜେପି ସରକାର ଆସିଲାଣି। କିନ୍ତୁ ଏଇ ଯୋଉ ଦାଦି ଦାଦିର ଆମର ଯୋଉ ସ୍ୱପ୍ନଟା, ଏଠି ଗୋଟେ ବ୍ରିଜ ହବ ବୋଲି ଲୋକଙ୍କର ଗୋଟେ ଆଶ୍ୱାସନା ହେଲା ଆଜ୍ଞା ଏରିଆ ପାଇଁ, ଯେ ବ୍ରିଜ ହେଲେ ଆମକୁ ସୁବିଧା ହବ।
ତ ଏପଟେ ଆମର 4ଟା ପଞ୍ଚାୟତ ଲୋକ ବି ସର୍ଟକଟ୍ ବୋଲି କରି ଇଆଡ଼େ ଏମିତି ଏକା ଯିବା ଆସା କରୁଛନ୍ତି। ଆଉ ଗୋଟେ 150 ଗାଁର ଲୋକ। ଆଉ ଡଙ୍ଗା ତ ଆପଣମାନେ ଦେଖିଛନ୍ତି ଆଜ୍ଞା, ସେ ଡଙ୍ଗା ତ ପୁରା ଫାଟିଗଲା। ଆଉ କେତେବେଳେ ଏ ବନ୍ୟାରେ ବୋଧେ କ'ଣ ମଝିରେ ବନ୍ୟା ହେଲା ବେଳକୁ ମଝିରେ ମିଶା ଫାଟି ଯାଇକରି ମିଶା ଇଏ ହେଇଗଲେ, ଆଉ କାହାର ରିକ୍ସ ଆଜ୍ଞା।
ଏବେ ବି ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି କୋରକୋଣ୍ଡା ବ୍ଲକର ଏହି ଚାରୋଟି ପଞ୍ଚାୟତବାସୀ। ତେବେ ଦେଖାଯାଉ ଏମାନଙ୍କ ସ୍ୱପ୍ନ କେବେ ପୂରଣ ହେବ।
ବିପଜ୍ଜନକ ଜଳଯାତ୍ରା, ଯାତାୟାତର ବିକଳ୍ପ ନାହିଁ। ତେଣୁ ଜୀବନକୁ ପାଣି ଛଡ଼ାଇ ଦଦରା ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ସୁଅ ଏତେ ପ୍ରଖର ଯେ ଡଙ୍ଗା ଛାଡ଼ିଲେ କେଉଁଠି ଲାଗିବ ତାହା ନାଉରିଆ ବି କହିପାରେନି। ଅତି ସତର୍କତାର ସହ ଡଙ୍ଗା ଚଳାଇଥାଏ ନାଉରୀ। ଅନେକ ଥର ରାଖାଲଗୁଡ଼ା ଘାଟରେ ଡଙ୍ଗା ବୁଡ଼ି ଲୋକଙ୍କ ଜୀବନ ଯାଇଛି। ତଥାପି ନଈରେ ପୋଲଟିଏ ତିଆରି ହୋଇପାରୁନି।
ବର୍ଷା ଟାଇମ୍ରେ ଟିକେ ପାଣି ଅଧିକ ଗଡ଼ି ଯାଉଛି ଡଙ୍ଗାରେ। ଲୋକମାନେ 1000ରୁ ଅଧିକ ଆଉଛନ୍ତି ଆଉ ବାଇକ୍ 200ରୁ ଅଧିକ ଆଉଛି। ପାଣି ଆସିଲେ ନେଉନାହାନ୍ତି, ସ୍କୁଲ ବନ୍ଦ ହେଇଯାଉଛି। ଆଉ ଏପଟ ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛି।
ନୂଆ ଡଙ୍ଗା ଦେବାର ବ୍ୟବସ୍ଥା କରିଦେବୁ ଲୋକଙ୍କୁ। ଆଉ ତାର କାପାସିଟି ବି 10 ଜଣ ପାଇଁ ଦିଆଯାଇଥିଲା, ସେମାନେ ବହୁତ ଜଣଙ୍କୁ ବସେଇକି ନେଉଛନ୍ତି। ସେଇଟା ବି ସେମାନଙ୍କୁ ମନା କରିବୁ ଏତେ ଅଧିକା ଲୋକକୁ ନ ନେବା ପାଇଁ ସେ ଡଙ୍ଗାରେ। ଲାଇଫ୍ ଜ୍ୟାକେଟ୍ ବି ସେମାନଙ୍କୁ 4ଟା ଦିଆହେଇଛି, ଯେଉଁଟା ଆମକୁ ପ୍ରୋଭାଇଡ଼ ହେଇଥିଲା। ତ ଆମେ ଅଧିକା ଦେବାର ବ୍ୟବସ୍ଥା କରିଦେବୁ, ସେ ଡଙ୍ଗାର କାପାସିଟି ଯେତେ ଅଛି।
ନଈର ଗୋଟିଏ ପଟେ ଚାରିଖଣ୍ଡ ପଞ୍ଚାୟତର 50ରୁ ଅଧିକ ଗାଁ, ଆଉ ଗୋଟିଏ ପଟେ କୋରକୋଣ୍ଡା। ତେଣୁ ସେ ସବୁ ପଞ୍ଚାୟତର ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ଆସିଥାନ୍ତି କୋରକୋଣ୍ଡା। ରାଖଲଗୁଡ଼ା ଘାଟରେ ନଦୀ ପାର ହୁଅନ୍ତି। ଖରାଦିନରେ ବି ନଈରେ ଭରା ପାଣି, ପ୍ରତି ମୁହୂର୍ତ୍ତରେ ଜୀବନ ଯିବାର ଆଶଙ୍କା। ତଥାପି ଆଦିବାସୀମାନେ ବିପଜ୍ଜନକ ଅବସ୍ଥାରେ ଭଙ୍ଗା ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। ବର୍ଷା ହେଲେ ଏସବୁ ପଞ୍ଚାୟତର ଲୋକେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳରେ ବନ୍ଦୀ ହୋଇ ରୁହନ୍ତି। ମାଲକାନଗିରି କୋରକୋଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମିଶନ 120ର ମନ୍ତ୍ର ଫୁଙ୍କିବା ପାଇଁ ଜୁଲାଇ 1ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଦିନିକିଆ ଗସ୍ତରେ ଦଳୀୟ ପଦାଧିକାରୀ ଏବଂ ନେତାଙ୍କୁ ଭେଟିବେ ଶାହା। ସେପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦଳୀୟ କାର୍ଯ୍ୟରେ ଅମିତ ଶାହା ଓଡ଼ିଶା ଆସିବା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କିଛି ନାହିଁ। କଂଗ୍ରେସ କହିଛି, ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଫୋକସ୍ରେ ଓଡ଼ିଶା ମିଶନ 120। 3 ମାସର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିନିକିଆ ଗସ୍ତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ। ପୂର୍ବ ଯୋଜନା ମୁତାବକ ମିଶନ 120 ପାଇଁ ତୃଣମୂଳ ସ୍ତରରେ କେତେ କାର୍ଯ୍ୟ ଆଗେଇଛି ସେ ନେଇ ସମୀକ୍ଷା କରିବେ ଶାହା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା, ବୁଥ ସ୍ତରରେ ସାଂଗଠନିକ ସ୍ଥିତି କିଭଳି ଅଛି, ବିସ୍ତାରକଙ୍କୁ ସବୁ ସହଯୋଗ ମିଳୁଛି ନା ନାହିଁ ସେ ନେଇ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଅମିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 4 ବର୍ଷରେ ମୋଦି ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବାକୁ ଅମିତ କର୍ମୀଙ୍କୁ ପରାମର୍ଶ ଦେଇପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ସମ୍ଭାବନା ଅଛି ଆସିବାର। ଆଉ ତ ସେ ଦୃଷ୍ଟିରୁ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟ ସେ ଆମକୁ ଦେଇଥିଲେ ରାଜ୍ୟ ବିଜେପିକୁ, ସେ କାର୍ଯ୍ୟର ସେ ରିଭ୍ୟୁ କରିବେ, ସମୀକ୍ଷା କରିବେ। ମିଶନ 120+ ପାଇଁ ହିଁ ଏ ଗସ୍ତ।
ଏପଟେ ଦଳର ମୁଖିଆଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହା ଅମିତଙ୍କ ଦଳୀୟ କାର୍ଯ୍ୟକ୍ରମ, ଏଥିରେ ବିଜେଡି ବିଚଳିତ ନୁହେଁ। କଂଗ୍ରେସ କହିଛି ଗତ 4 ବର୍ଷରେ ଲୋକେ ବିଜେପିକୁ ବୁଝି ସାରିଲେଣି, ତେଣୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ଅମିତ ଶାହ, ଯେତିକି ମୋ ପାଖରେ ଖବର ଅଛି, ସେ ତାଙ୍କ ଦଳର ସଭାପତି ଅଟନ୍ତି ଏବଂ ତାଙ୍କ ଦଳ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ସେ ଆସୁଥିବେ। ତା ଦ୍ୱାରା ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ କୌଣସି ବିଚଳିତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ଆମେ ଆମ କାର୍ଯ୍ୟ କରୁଛୁ, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ କଥା କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାହା ମୋ ପାଖରେ ଖବର କି ଆମର ଝାରସୁଗୁଡ଼ା ଏୟାରପୋର୍ଟ ଯେଉଁଟା ନୂଆ ଅଛି ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ଏ କ'ଣ ଉନ୍ନତି କରିବେ ଜନସାଧାରଣ ଜାଣିଲେଣି। 2019 କଂଗ୍ରେସର ରାହୁଲ ଗାନ୍ଧୀ ସେଠି, ଏଠି ଯାହାକୁ ସେ ବାଛିବେ ସେ ଦାୟିତ୍ୱ ନେବେ।
ଗତ ଏପ୍ରିଲ ମାସରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଭା ଏବଂ ସମାବେଶ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରିଥିଲେ ଅମିତ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। କୋରାପୁଟ କଂଗ୍ରେସରେ ବଢ଼ିଲା କନ୍ଦଳ। ପଦାକୁ ଆସିଲା ଜିଲ୍ଲାର ଦୁଇ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କ କଳି, ଯାହାର ପ୍ରତିଫଳନ ହୋଇଛି କୋରାପୁଟରେ ଦଳର ବିଶାଳ ଶୋଭାଯାତ୍ରା ଏବଂ ସାଧାରଣ ସଭାରେ। ନବନିଯୁକ୍ତ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରୂପକ ତୁର୍କୁଙ୍କୁ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାଙ୍କୁ ଦେଖିବାକୁ ମିଳିନି। କୋରାପୁଟ ଲକ୍ଷ୍ମୀପୁର ବିଧାୟକଙ୍କ ସହିତ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତାରାଙ୍କର ପତ୍ନୀ ତଥା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ବି ଡକାଯାଇଥିବା ବେଳେ ତାରାଙ୍କୁ ଡକାଯାଇ ନଥିବା ସୃଷ୍ଟି କରିଛି ଅଧିକ ବିବାଦ। ଏ ବିବାଦ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତାରା, କିନ୍ତୁ କହିଛନ୍ତି ସେ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ତାଛଡ଼ା ନିରଞ୍ଜନଙ୍କ ସହିତ ତାଙ୍କର କୌଣସି ପ୍ରକାର ବିବାଦ ନାହିଁ। ସେପଟେ ପ୍ରଦୀପ ମାଝୀ କହିଛନ୍ତି ଦଳରେ ଗୋଷ୍ଠୀ କନ୍ଦଳ ଥାଏ, ତାର ସମାଧାନ ପାଇଁ ପ୍ରୟାସ କରାଯାଉଛି। ପିସିସି ପରିବର୍ତ୍ତନ ପରେ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି ଜନତା।
ମୁଁ ମୀନାକ୍ଷୀ ବାହିନୀପତିଙ୍କ ସହିତ, ଜିଲ୍ଲା ସଭାପତିଙ୍କ ସହିତ କାଲି ନିଜେ ଯୋଗାଯୋଗ କରିଛି, ଆଲୋଚନା କରିଛି ଏଭଳିଆ ପ୍ରୋଗ୍ରାମ କରାଯାଉଛି ବୋଲି। ଏବଂ ମୁଁ ମଧ୍ୟ ନଥିଲି, ମୁଁ ମଧ୍ୟ ମହାରାଷ୍ଟ୍ର ଯାଇଥିଲି, କାଲି ଆସିଲି ସନ୍ଧ୍ୟାରେ। ମୁଁ ଆସୁ ଆସୁ ତାଙ୍କୁ ପ୍ରଥମେ ଫୋନ୍ କଲି, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଏନଗେଜମେଣ୍ଟ ଅଛି, କିଛି ବାହାଘର ଅଛି, ଏମିତି କିଛି କାରଣ ପାଇଁ ସେ ଆଜି ଆସିପାରିଲେ ନାହିଁ। କିନ୍ତୁ ମୁଁ ତାଙ୍କୁ ଆମେ ଡାକିଛୁ ଏଇ କାର୍ଯ୍ୟକ୍ରମକୁ।
ଆମେ ସମସ୍ତେ ବସି ଗୋଟେ ପରିବାର ମଧ୍ୟରେ ଏହାକୁ ଆଲୋଚନା କରାଯିବ ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଉଭୟ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ମଧ୍ୟ ବହୁତ ଶୀଘ୍ର ଏହାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତ କରିସାରିଛେ।
ଓଡ଼ିଶାବାସୀ କଂଗ୍ରେସକୁ ବର୍ତ୍ତମାନ ମୁହାଁଇଲା ବେଳେ ମୁଁ ଯଦି କୌଣସି ଷ୍ଟେଟମେଣ୍ଟ ଦେବି, କଂଗ୍ରେସର ବହୁତ କ୍ଷତି ହେବ। ସେଥିପାଇଁ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ନିରଞ୍ଜନ ବାବୁ କହିଛନ୍ତି, ଯାହା ହେବ ଦଳର ନେତୃବର୍ଗଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୁଁ କୌଣସି ଷ୍ଟେଟମେଣ୍ଟ ଦେବାକୁ।
ପୁଣି ବିବାଦରେ ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସାଲବେଗଙ୍କ ଜଣାଶୁଣା ଜଗନ୍ନାଥ ଭଜନ ଆହେ ନୀଳ ଶୈଳ ଗୀତ ପରିବେଷଣ ବେଳେ ଓଡ଼ିଆ ଉଚ୍ଚାରଣ କଦର୍ଥ କରିଥିବା ନେଇ ବିବାଦ ବଢ଼ିବାରେ ଲାଗିଛି। ସୋନା ମହାପାତ୍ର ଏହି ଗୀତକୁ ଟ୍ୱିଟ୍ କରିବା ପରେ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୁଣନ୍ତୁ ସୋନା ଗାଇଥିବା ଆହେ ନୀଳ ଶୈଳର କିଛି ଅଂଶ। ତେବେ ସୋନାଙ୍କ ଓଡ଼ିଆ ଉଚ୍ଚାରଣ ଠିକ୍ ନାହିଁ ବୋଲି ଟ୍ୱିଟରରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋନା ଏକ ଷ୍ଟେଜରେ ଏହି ଗୀତ ପରିବେଷଣ କରିଥିଲେ।
ଏହି ଗୀତରେ ଭକ୍ତ ସାଲବେଗଙ୍କ ନାଁକୁ ବି ଠିକ୍ରେ ଉଚ୍ଚାରଣ କରିନାହାନ୍ତି ସୋନା। ପୂର୍ବରୁ ରଙ୍ଗବତୀ ଗୀତକୁ କଦର୍ଥ କରିଥିବା ନେଇ ବିବାଦ ଘେରକୁ ଆସିଥିଲେ ସୋନା। ନିକଟରେ ସୁଫି ସଙ୍ଗକୁ ନେଇ ବି ବିବାଦୀୟ ହୋଇଯାଇଥିଲେ ସୋନା। ତାଙ୍କୁ ଏଇଥିପାଇଁ ଧମକ ମଧ୍ୟ ମିଳିଥିଲା। ସେପଟେ ସୋନା ମହାପାତ୍ର ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଏଇଭଳି ଗୀତ ହିଁ ଗାଇବି। ଯଦି ଏହା ଆପଣଙ୍କୁ ଅସମ୍ମାନ ଲାଗୁଛି ତାହେଲେ ତାହା ଆପଣଙ୍କର ସମସ୍ୟା। ଏଭଳି ଗୀତ ଗାଇବା ପାଇଁ ବାହାର ଲୋକଙ୍କ ଉପରେ ବ୍ୟାନ୍ ଲଗାଇବାକୁ ଆପଣମାନେ ଆଇନ ଆଣିବାକୁ କାହିଁକି ଦାବି କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏବେ ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ରାତି ପ୍ରାୟ 11ଟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ପ୍ରାୟ 18 ଘଣ୍ଟା ଧରି ରାସ୍ତାରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। 10,000 କଳାକାରଙ୍କ ବାଜା ନାଚ ଗୀତରେ କମ୍ପିବ ପୁରା ପରିବେଶ। ଏଇଥିପାଇଁ ସମ୍ବଲପୁରରେ ଭକ୍ତଙ୍କର ପ୍ରବଳ ଭିଡ଼। କାଲି ସନ୍ଧ୍ୟାରେ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ସହିତ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ସମ୍ପୂର୍ଣ୍ଣ ଲୋକାଚାରରେ ସରିଲା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଆଜି ଯୁଗଳ ଦର୍ଶନ ଦେବେ ଦେବଦମ୍ପତି। ରାତି ପ୍ରାୟ 10ଟା ପରେ ବାହାରିବ ହର ପାର୍ବତୀଙ୍କ ଶୋଭାଯାତ୍ରା। ପ୍ରାୟ 18 ଘଣ୍ଟା ଧରି ଦୁଲୁକିବ ସମ୍ବଲପୁର ସହର। ବର୍ଷ ସାରା ମନ୍ଦିରରେ ଦର୍ଶନ ଦେଉଥିବା ଶିବ ପାର୍ବତୀ ଆଶୀର୍ବାଦ ଦେବା ପାଇଁ ରାସ୍ତାକୁ ଆସିବେ। ଆଉ ଏଥିରେ ସାମିଲ ହେବେ ରାଜ୍ୟ ଓ ରାଜ୍ୟ ବାହାରର 10,000ରୁ ଅଧିକ କଳାକାର। ବାଜା ନାଚ ଗୀତରେ କମ୍ପିବ ସହର। ଏଥିପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଅସିତଗିରି ସମସ୍ୟାତ୍ କଜ୍ୱଲಂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ମି। ଇଏ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଭକ୍ତମାନଙ୍କର ଅଭୀଷ୍ଟ କାମନା ସିଦ୍ଧି କରନ୍ତି ଦର୍ଶନ କଲେ।
ଜନନୀ ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କୁ ଏଇ ରୂପରେ ଦେଖି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆମେ ଭଗବାନଙ୍କର ମନ୍ଦିରକେ ଯାଇକରି ଆଶୀର୍ବାଦ ପାଇସୁଁ, କିନ୍ତୁ ସେ ଆଜି ସାରା ସଂସାରକେ ଉତରି କରି, ସେ ସମ୍ବଲପୁରକେ ଉତରି କରି ସମସ୍ତଙ୍କୁ ଆଶୀର୍ବାଦ ଦେସନ୍। ସେଇଟା ଆମେ ବର୍ଷ ବର୍ଷ ଧରିକରି ଅପେକ୍ଷା କରୁଛୁ।
ରବିବାର ବିଳମ୍ବିତ ରାତିରେ ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରହ୍ମ ମୁହୂର୍ତ୍ତରେ ହୋଇଥିଲା ବିବାହ। ଦେବ, ମାନବ, ବାନର, କିନ୍ନର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ନାଚ ସହ ରେକର୍ଡ ଡ୍ୟାନ୍ସରେ କମ୍ପିଥିଲା ସହର। ବିବାହ ପରେ ଦେବୀ ପାର୍ବତୀଙ୍କୁ ବିଦାୟ ଦେଇଥିଲେ କନ୍ୟା ପିତାମାତା ଓ ବନ୍ଧୁବାନ୍ଧବ। ମହାଦେବଙ୍କ ସହିତ ଗଣ୍ଠାଳରେ ଥାଇ ମାତା ପାର୍ବତୀ ପିତା ଘର ଛାଡ଼ି ମହାଦେବଙ୍କ ଗୃହକୁ ଯାତ୍ରା କରିଛନ୍ତି।
ସବୁ କାମ ଏ 2 ଦିନ 3 ଦିନରେ ଯେମିତି ହେଇଗଲା, ପତ୍ରପେଣ୍ଡିଠୁ ଷ୍ଟାର୍ଟ କରିକି କନ୍ୟାଦାନ ପର୍ଯ୍ୟନ୍ତ ଆମକୁ ମାନେ ନିଜେ ଇନଭଲ୍ଭ ହେଇକି ଗୋଟେ ନୂଆ ଫିଲିଂ ଆସିଲା। ଆଗରୁ ଯାହା ଶୁଣିଥିଲୁ ଆମେ, ସେଇ ଜିନିଷ ଆଜି ଫିଲିଂ ଆମେ ପାଇଛୁ।
ଯୁଗଳ ଦର୍ଶନ ଶୋଭାଯାତ୍ରା ପରେ ମଙ୍ଗଳବାର ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହେବ ଏବର୍ଷର ଶୀତଳଷଷ୍ଠୀ ଯାତ୍ରା।
ଆଜି ମଧ୍ୟରାତ୍ରରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ହେବ ମନ୍ଦିର ପ୍ରବେଶ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।